କୋରୋନା, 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 ସବୁଆଡ଼େ ସମସ୍ତଙ୍କ ମୁହଁରେ ଗୋଟିଏ କଥା, କୋରୋନା। କେମିତି କୋରୋନାରୁ ଆମେ ତ୍ରାହି ପାଇବା, କେମିତି ବଞ୍ଚିବା? ତେବେ କୋରୋନାର ଗୋଟିଏ ହିଁ ଉପାୟ ରହିଛି, ଯାହାକି ଏହାକୁ ନିପାତ କରିବା ପାଇଁ ସତର୍କତା, ସାମାଜିକ ଦୂରତା ଏବଂ ସାମାଜିକ ଦୂରତା ଯାହା ବି ରହିଛି ଏବଂ ଏହାକୁ ମୁଖ୍ୟ ପ୍ରସଙ୍ଗରେ ଯାହାକି ଆଗ ଧାଡ଼ିରେ ଯେଉଁମାନେ ରହୁଛନ୍ତି, ଡାକ୍ତର, ପୁଲିସ, ଗଣମାଧ୍ୟମ, ପ୍ରଶାସନିକ ଅଧିକାରୀ ଯେଉଁମାନେ ବୁଲୁଛନ୍ତି। ତେବେ ପୁଣି ତା ଭିତରେ ଯେଉଁମାନେ ସବୁଠୁ ଅଧିକ ନିଜ ଜୀବନକୁ ବାଜି ଲଗେଇ ଲୋକଙ୍କ ସେବା ଯୋଗାଇ ଆସୁଛନ୍ତି, ସେମାନେ ହେଉଛନ୍ତି ଡାକ୍ତର। ତ ଆଜି ଏହି ଅବସରରେ ପାଁଶକୋଲି ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଯେଉଁ କୋରୋନା ଯୋଦ୍ଧାମାନଙ୍କୁ, ଯେଉଁ ଡାକ୍ତରମାନଙ୍କୁ, ସେମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ତେବେ ଏଠାକାର ଯେଉଁ ପରିବେଶ ରହିଛି, କି ପ୍ରକାର ରହିଛି, ଅଧିକ ଆଲୋଚନା କରିବା। ଏବେ ଆମ ସହିତ ପାଁଶକୋଲି ସ୍ୱାସ୍ଥ୍ୟ କେନ୍ଦ୍ରର ଯିଏ ଚିକିତ୍ସା ଅଧିକାରୀ ରହିଛନ୍ତି, ତାଙ୍କ ପାଖରୁ ବୁଝିବା। ସାର୍, ଆପଣମାନେ ପୂର୍ବରୁ ତ ଲୋକଙ୍କୁ ସେବା ଯୋଗାଇ ଆସୁଥିଲେ, ଏବେ କୋରୋନା ପାଇଁ କ'ଣ ଅଧିକ ଲୋକଙ୍କୁ ସେବା ଯୋଗାଉଛନ୍ତି? କି ପ୍ରକାର ଆପଣଙ୍କର ଏବେ ଜୀବନଶୈଳୀ ରହିଛି?
କରୋନା ପାଇଁ ତ ଅଲଗା କିଛି ଚିକିତ୍ସା ପଦ୍ଧତି ନାହିଁ। ଲୋକେ ଜାଣିବା, ସଚେତନତା ଆସିବା ଦରକାର ଯେ ସେମାନେ ତାଙ୍କ ନିଜ ଭିତରେ ଦୂରତା ରକ୍ଷା କରିବେ ପରସ୍ପର ପରସ୍ପର ଭିତରେ। ଆମେ ପ୍ରଥମ କଥା ହେଲା ସବୁ ମୁହୂର୍ତ୍ତରେ ଭାବିବା, ଆମ ଚାରିପଟରେ ଯେ କେହି ବି ଅଛନ୍ତି ତାଙ୍କ ପାଖରେ କରୋନା ଥାଇପାରେ। ତେଣୁ ସମସ୍ତଙ୍କଠୁ ଆମେ ଦୂରରେ ରହିବା, ପ୍ରଥମ କଥା ଏଇଟା। ଦ୍ୱିତୀୟ କଥା ହେଲା ହାତ। ଆମର ହାତ ହେଲା ସବୁଠୁ ଭାଲନେବୁଲ୍ ଜାଗା, ଯେଉଁଟାକି ଆମେ ସବୁଠି ସବୁ ସମୟରେ ଲଗାଉଛୁ। ତେଣୁ ମୁହଁ ହେଉଛି ଆମର ପଶିବା ରାସ୍ତାର, ରୋଗର ପଶିବା ରାସ୍ତା, ହାତ ସେଇଠି ନେଇକି ପହଞ୍ଚେଇବା ରାସ୍ତା। ମାସ୍କ ସମସ୍ତେ ପିନ୍ଧିବେ। ଲୋକେ ଏବେ ଆଗ ତୁଳନାରେ ବହୁତ ଅଧିକ ସଚେତନ।
ଯଦି ରାଜ୍ୟ ସରକାର ଉଚିତ ମନେ କରନ୍ତି, ସେମାନଙ୍କ ସହଯୋଗ ଅଧିକ ବଢ଼ାନ୍ତି, ସେମାନେ ମଧ୍ୟ ଖୁସି ହେବେ। ତେବେ ଆମ ସହିତ ଅଛନ୍ତି ଜଣେ ବିଜେପିର, ସ୍ଥାନୀୟ ବିଜେପିର ମଣ୍ଡଳ ସଭାପତି, ଯିଏକି ଆଜି ଏଠାକାର ଆୟୋଜନ କରିଥିଲେ, ଆପଣଙ୍କର ଯେଉଁ କୋରୋନା ଯୋଦ୍ଧା ରହିଛନ୍ତି ତାଙ୍କୁ ସମ୍ମାନିତ କରିଥିଲେ। ସେ କାହିଁକି ଏ ପ୍ରକାର ପଦକ୍ଷେପ ନେଲେ, ତାଙ୍କ ପାଖରୁ ବୁଝି ନେବା। ଆପଣ କାହିଁକି ଏ ପ୍ରକାର ପଦକ୍ଷେପ ନେଲେ?
ଯେହେତୁ କରୋନା ବର୍ତ୍ତମାନ ସମସ୍ତଙ୍କ ପାଇଁ ବିପଦ ପାଲଟି ଯାଇଛି, ଆମର ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି ଯେଉଁଭଳି ଭାବରେ ଆମ ପଞ୍ଚାୟତ କିମ୍ବା ବ୍ଲକ, ଓଡ଼ିଶା ଏବଂ ଦେଶ ସାରା ଯେଉଁ ସେବା ଦେଇ ଯୋଗାଇ ଚାଲିଛନ୍ତି, ଆମେ ତାଙ୍କୁ ଗୋଟେ ଧନ୍ୟବାଦ ପତ୍ର ଦେବା ପାଇଁ ସ୍ଥିର କରିଥିଲୁ ଏବଂ ଦେଲୁ, ଆଉ ଉତ୍ତରୀୟ ମାନପତ୍ର ଦେଲୁ। ଆଉ ଏଥିରେ ଆମକୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଦେଖନ୍ତୁ, ସେମାନେ ଠିକ ବୁଝିଛନ୍ତି ଯେ କେବଳ ଯେ ସୀମାରେ ଜଗୁଥିବା ସୈନିକଟିଏ ଦେଶ ସୁରକ୍ଷା କରୁଛନ୍ତି। ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ଏଠାରେ ଡାକ୍ତର, ପୁଲିସ, ସାମ୍ବାଦିକ, ଗଣମାଧ୍ୟମ, ପ୍ରଶାସନିକ ଅଧିକାରୀ, ଏମାନେ ସମସ୍ତେ ଜଣେ ଜଣେ କରୋନାର ଯୋଦ୍ଧା। ତ ଏମାନେ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଚିହ୍ନଟ କରିଛନ୍ତି ଏବଂ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସମ୍ମାନିତ କରିଛନ୍ତି, ଯାହା ସାଧାରଣ ମଧ୍ୟ ସ୍ୱାଗତ ପଦକ୍ଷେପ କରାଯାଉଛି। ଆମେ ମଧ୍ୟ ରିପୋର୍ଟର ଟୁଡେ ପରିବାର ପକ୍ଷରୁ ଚାହିଁବୁ ଯେ କରୋନାର ନିପାତ ହେଉ ଏବଂ ସମସ୍ତ ଯେଉଁ କରୋନା ଯୋଦ୍ଧା ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ମୁକାବିଲା କରନ୍ତୁ। ବାଲେଶ୍ୱର ଜିଲ୍ଲା ବସ୍ତା ପାଁଶକୋଲି ଚିକିତ୍ସା କେନ୍ଦ୍ରରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।